ନମସ୍କାର ଦର୍ଶକ ବନ୍ଧୁ, ଆଜି ଯଶୋଦା କହିବ ନିଶା କେମିତି ଆଜୀବନ ଜେଲରେ ଦଣ୍ଡ ପାଇବ ସେ ବାଟ କରିସାରିଛି। ନିଶା ଅଗସ୍ତି ପରିବାରକୁ ଯେତିକି କଷ୍ଟ ଦେଇଛି, ମୁଁ ତାଠୁ ଅଧିକ ନିଶାକୁ କଷ୍ଟ ଦେବି ଆଉ ଜୀବନ ସାରା ତଡ଼ପେଇବି। ଯଶୋଦା ମା ଏତେ ଦିନ ନ ରହିବାର କାରଣ ହେଲା ରୋହି ଆଉ ନିଶାର ଫରକ ଆଣିବା ପାଇଁ ଜଣେ ଡକ୍ଟରଙ୍କ ପାଖକୁ ଯାଇଥିଲେ ଆଉ ରୋହିର ସତ ଥରେ ପାଟିରୁ ଫିଟିଗଲେ ସେଇଟା ଆଉ ବେକାର ହେଇ ନଯାଉ, ସେଥିପାଇଁ ପ୍ରମାଣପତ୍ର ଯୋଗାଡ଼ କରିବାକୁ ଯାଇଥିଲେ। ଏବେ ନିଶାର ସବୁ ପାପକର୍ମ ପୂରଣ ହେବ ସହିତ ଲକି ବି ନିଜ ଦୋଷ ସୁଧାରି ନେବ। ଏବେ ରାମ ଆଉ ଚିକି ଆଉଟ ହାଉସରେ ରହୁଥିବାରୁ ତାଙ୍କର ବଞ୍ଚିବା ମୁସ୍କିଲ ହେଇଯାଇଥିବ। ତେଣୁ ରାମ ଆଜି ଜବ୍ ଖୋଜିବା ପାଇଁ ଗୋଟେ ଅଫିସକୁ ଯାଇଥିବେ। ସେଇ ଅଫିସଟା ଯଶୋଦା ମାଆର ହେଇଥିବ। ତାପରେ ଯଶୋଦା କହିବେ, ହେଲେ ରାମ, ତମର କଣ ଜରୁରୀ ପ୍ରୋବ୍ଲେମ ହେଲା ଯେ ତମକୁ ଜବ୍ ଖୋଜିବାକୁ ପଡ଼ିଲା? ତାପରେ ରାମ ଘରେ ଘଟିଯାଇଥିବା ସବୁ କଥା କହିବାକୁ ଲାଗନ୍ତି। ଆଉ ଏସବୁ ଶୁଣି ଯଶୋଦା କହିବେ, ଘରେ ଏତେ ସବୁ କିଛି ହେଲା, ମୋତେ କେହି ବି ଜଣେଇଲେନି। ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି, ଯଶୋଦା କଣ ସବୁ ଠିକ୍ କରିଦେବ? ଏ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।